Reporters Today, Odisha's fastest growing web news channel.
ବୁଲିଲା ବୁଲଡୋଜର, ଭାଙ୍ଗିଲା ରଙ୍ଗଶାଳା। ସ୍ମିତାରାଣୀଙ୍କ ମୃତ୍ୟୁ ପରେ ଚର୍ଚ୍ଚାକୁ ଆସିଥିଲା ରଙ୍ଗଶାଳା। ଅଢ଼େଇ ମାସ ପରେ ପ୍ରଶାସନର ରାତି ଅଧିଆ ନିଷ୍ପତ୍ତି। ଯାଜପୁରରେ ସରକାରୀ ଜମିରେ ବେଆଇନ ଭାବେ ଗଢ଼ି ଉଠିଥିବା ରଙ୍ଗଶାଳା ଭାଙ୍ଗିଲା। ହରିଦାସପୁର ବିଓ ସ୍ମିତାରାଣୀଙ୍କ ରହସ୍ୟଜନକ ମୃତ୍ୟୁ ପରେ ଚର୍ଚ୍ଚାକୁ ଆସିଥିଲା ରଙ୍ଗଶାଳା। ଦୀର୍ଘ ଅଢ଼େଇ ମାସ ପରେ ଏହାକୁ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ରାତି ଅଧିଆ ନିଷ୍ପତ୍ତି ନେଇଥିଲା। ଏହାପରେ ଆଜି ସକାଳୁ ରଙ୍ଗଶାଳା ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପୋଲିସ ପ୍ରଶାସନ ଉପସ୍ଥିତିରେ ଭଙ୍ଗାଯାଇଛି ରଙ୍ଗଶାଳା। ପ୍ରଥମେ ଘର ଭିତରେ ଥିବା ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀଗୁଡ଼ିକୁ ବାହାରକୁ କଢ଼ାଯାଇଥିଲା। ଏହାପରେ ବୁଲଡୋଜର ସହାୟତାରେ ରଙ୍ଗଶାଳା ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଉଚ୍ଛେଦ ସମୟରେ ଘଟଣାସ୍ଥଳରେ ଚାରିଜଣ ମାଜିଷ୍ଟ୍ରେଟ, ତହସିଲଦାର ଓ ପୁଲିସ ଉପସ୍ଥିତ ଅଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। Bureau report, Reporters Today.